ଯେତିକି ବର୍ଷ ସେମାନେ ଶାସନ କଲେ, ବହୁତ ପ୍ରକାରର ସେଠି ଘୋଟାଲା ବି କରିଛନ୍ତି, ଯୋଉଥିପାଇଁ କି ଲୋକମାନଙ୍କ ଟ୍ରଷ୍ଟକୁ ସେମାନେ ଲଷ୍ଟ କରୁଛନ୍ତି। ଆଉ ସେ ଟ୍ରଷ୍ଟ ଇସ୍ୟୁ ହେଲା ବୋଲି ଲୋକମାନେ ବିଜେପିକୁ ଚୁଜ୍ କଲେ। ବର୍ତ୍ତମାନ ଯଦି ବିଜେଡି ସୁପ୍ରିମୋ ଚାହୁଁଛନ୍ତି କି ତାଙ୍କ ମଙ୍ଗ ଆଉ ଗୋଟେ କାହା ହାତକୁ ଦେବେ, ଏଇ ଟାଇମରେ it is very difficult. ଲୋକମାନେ ବି ଜାଣିସାରିଲେଣି କି ବିଜେଡି ଆଉ ଜିତିବନି, କାହିଁକି ନା ବିଜେପି ଯେତେବେଳେ ଆମର ଏବେ ଯୋଉ ରିସେଣ୍ଟଲି ନୂଆପଡ଼ା ଇଲେକ୍ସନ ହେଲା, 2 ଲକ୍ଷ 2.5 ଲକ୍ଷ ଭୋଟରେ ଜିତିଲା। ତେଣୁ ଯିଏ ୱାନ୍ସ ଦବିଗଲା ମାନେ it is very difficult. ବର୍ତ୍ତମାନ ଯଦି ବିଜେଡି ସୁପ୍ରିମୋ ଯୋଉ ଭଳିଆ କାମ କରୁଥିଲେ, ତାଙ୍କୁ ଯଦି ଲାଗୁଛି କି ସୁଜାତା ପାଣ୍ଡିଆନ ସେଇଭଳିଆ କାମ କରିପାରିବେ, ପଏଣ୍ଟକୁ ସେମାନେ ଦେଖିଛନ୍ତି କି ସୁଜାତା ପାଣ୍ଡିଆନ ପାଖରେ, ତେଣୁ ସୁଜାତା ପାଣ୍ଡିଆନକୁ ଦେଇକି କିଛି ଅସୁବିଧା ନାହିଁ। ନମସ୍କାର। ଦେଖନ୍ତୁ, ବିଜେଡି ସୁପ୍ରିମୋ ଯଦି ଭରସା କରୁଛନ୍ତି ତାଙ୍କର ମଙ୍ଗ ଆଉ ଜଣଙ୍କ ହାତକୁ ଦେଲେ ବିକାଶ ହେଇପାରିବ, that is his lookout, ତାଙ୍କ ଡିସିସନ୍। ବଟ୍ ଗୋଟେ କଥା ମୁଁ କହିବି, ପ୍ରତ୍ୟେକ ଜିନିଷର ଗୋଟେ ଏରା ଥାଏ। ତାଙ୍କର ଗୋଟେ ଏରା ଥିଲା। ଯେମିତି ଆମର ନ୍ୟାସନାଲ ପାର୍ଟି ଆମର ଯେମିତି ଅଛି ବିଜେପି, ବିଜେପିକୁ ଲୋକ ଭରସା କରିକି ଭୋଟ ଦେଇକି ଜିତେଇଲେ। ଗୋଟେ ଟାଇମ୍ ଥିଲା କି ରିଜନାଲ ପାର୍ଟିର ଏରା ଥିଲା। ରିଜନାଲ ପାର୍ଟି ମାନେ ଓଡ଼ିଶାରେ ବହୁତ ବର୍ଷ ଶାସନ କଲେ। ଯେମିତିକି ବେଙ୍ଗଲରେ ହେଇଗଲା, ଟିଏମସି ହେଇଗଲା କି ଆମର ଲୋକାଲ ମାନେ ହାଇଦ୍ରାବାଦ ହଉ, ତେଲୁଗୁ ଇଏରେ ସବୁ ଜାଗାରେ ରିଜନାଲ ପାର୍ଟି ଗୁଡ଼ା ବହୁତ ନାଁ କରିଥିଲା। ତାଙ୍କର ଗୋଟେ ଏରା ଥାଏ, ସବୁ ଜିନିଷର ଗୋଟେ ଏରା ଥାଏ। ସେ ଏରାଟା ଥିଲା ଆଉ ସେ ଏରାରେ ଯେତିକି ବର୍ଷ ସେମାନେ ଶାସନ କଲେ, ବହୁତ ପ୍ରକାରର ସେଠି ଘୋଟାଲା ବି କରିଛନ୍ତି, ଯୋଉଥିପାଇଁ କି ଲୋକମାନଙ୍କ ଟ୍ରଷ୍ଟକୁ ସେମାନେ ଲଷ୍ଟ କରୁଛନ୍ତି। ଆଉ ସେ ଟ୍ରଷ୍ଟ ଇସ୍ୟୁ ହେଲା ବୋଲି ଲୋକମାନେ ବିଜେପିକୁ ଚୁଜ୍ କଲେ, ବିଜେପିକୁ ଭରସା କଲେ, ବିଜେପିକୁ ବିକାଶର ପଥରେ କେମିତି ଓଡ଼ିଶାକୁ ନେଇଯିବ ସେଇ ଭରସାଟା ତାଙ୍କର ଦେଖେଇକି ବିଜେପିକୁ ଲୋକକୁ ଆଣିଲେ। ତାପରେ ବି ଦେଖନ୍ତୁ, ବର୍ତ୍ତମାନ ଯଦି ବିଜେଡି ସୁପ୍ରିମୋ ଚାହୁଁଛନ୍ତି କି ତାଙ୍କ ମଙ୍ଗ ଆଉ ଗୋଟେ କାହା ହାତକୁ ଦେବେ, ଏଇ ଟାଇମରେ it is very difficult, କାରଣ ସେମାନେ ଅଲରେଡ଼ି ତାଙ୍କର ଯୋଉ ଲଷ୍ଟ, ଯୋଉ ପିପୁଲ ମାନଙ୍କର ଯୋଉ ଟ୍ରଷ୍ଟକୁ ସେମାନେ ହରେଇଛନ୍ତି। ତାପରେ ତାଙ୍କରି ଲୋକମାନେ ହିଁ ତାଙ୍କର ବିଷୟରେ ମାନେ ଗୁଣଗାନ ବାହାରେ ପକଉଛନ୍ତି। ତ ଏଇ ଟାଇମରେ ବହୁତ ଡିଫିକଲ୍ଟ ହବ ସେଇ ମଙ୍ଗକୁ ଯିଏ ବି ଧରିବ, ସିଏ ଚାହେ ସୁଜାତା ପାଣ୍ଡିଆନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, it is very difficult to ମାନେ ସେଟାକୁ ଆଗେଇକି ନେବା ପାଇଁ, କାରଣ ତାଙ୍କରି ଲୋକମାନେ ହିଁ ତାଙ୍କ ବିରୁଦ୍ଧରେ ଗପୁଛନ୍ତି। ଆଉ ଯୋଉଟାକି ଲୋକମାନେ ବି ଜାଣିସାରିଲେଣି କି ବିଜେଡି ଆଉ ଜିତିବନି, କାହିଁକି ନା ବିଜେପି ଯେତେବେଳେ ଆମର ଏବେ ଯୋଉ ରିସେଣ୍ଟଲି ନୂଆପଡ଼ା ଇଲେକ୍ସନ ହେଲା, 2 ଲକ୍ଷ 2.5 ଲକ୍ଷ ଭୋଟରେ ଜିତିଲା। ତେଣୁ ଯିଏ ୱାନ୍ସ ଦବିଗଲା ମାନେ it is very difficult. ତାଙ୍କ ଏରା ଟାଇମରେ ସେମାନେ ଜିତି ଆସୁଥିଲେ, କିନ୍ତୁ ତାଙ୍କ ଏରା ଏବେ ସରିଗଲା। ପ୍ରତ୍ୟେକଟି ଟାଇମରେ ଯେମିତି ଗୋଟେ ଟେନର ପିରିୟଡ଼ ଥାଏ, so that tenure has expired, that era has expired. Now BJP will rule for next 15 years at least. ଦେଖନ୍ତୁ, ଗୋଟେ ମାନେ ଲୋକମାନଙ୍କର ଗୋଟେ କହାବତ ଅଛି କି ଯିଏ ବେଦ ଉଚ୍ଚାରଣ କରିପାରିବ, ସିଏ ଚାହେ କୋଉ ବି ଜାତି ଧର୍ମ, ସିଏ ପୂଜା ପାଠରେ କରିପାରିବ। ବର୍ତ୍ତମାନ ଯଦି ବିଜେଡି ସୁପ୍ରିମୋ ଯୋଉ ଭଳିଆ କାମ କରୁଥିଲେ, ତାଙ୍କୁ ଯଦି ଲାଗୁଛି କି ସୁଜାତା ପାଣ୍ଡିଆନ ସେଇଭଳିଆ କାମ କରିପାରିବେ, ସେଇଭଳିଆ ବିକାଶକୁ ଆଗକୁ ନେଇକି, ମାନେ ଓଡ଼ିଶାର ବିକାଶକୁ ଆଖି ଆଗରେ ରଖିକି ତାଙ୍କ ଭିଜନାରୀ ସେଇଭଳିଆ ଯୋଉ ଭିଜନ ସିଏ ଦେଖିଥିଲେ, ସେଇଭଳିଆ ଭିଜନାରୀ ମାନେ ପଏଣ୍ଟକୁ ସେମାନେ ଦେଖିଛନ୍ତି କି ସୁଜାତା ପାଣ୍ଡିଆନ ପାଖରେ, ତେଣୁ ସୁଜାତା ପାଣ୍ଡିଆନକୁ ଦେଇକି କିଛି ଅସୁବିଧା ନାହିଁ। ଆମର କଥା ହଉଛି କି ସୁଜାତା ପାଣ୍ଡିଆନଙ୍କ ନାଁରେ ବି ବହୁତ ପ୍ରକାରର ମାନେ କଥା ଉଠିଛି, ବହୁତ ପ୍ରକାରର ରାଜନୀତି ଉଠିଥିଲା। ଯେତେବେଳେ ସେ ଯୋଉ ପଦପଦବୀରେ ଥିଲେ, ବହୁତ ଲୋକମାନେ ତାଙ୍କ ନାଁରେ କଣ୍ଟ୍ରୋଭର୍ସି ସିଚୁଏସନ୍ ଆସିଥିଲା। ତେଣୁ ବହୁତ ଡିଫିକଲ୍ଟ ହେଇଯିବ ସୁଜାତା ପାଣ୍ଡିଆନ ପାଇଁ, ଯଦି ସେ ସୁଜାତା ପାଣ୍ଡିଆନକୁ ଦେବେ ବି। କିନ୍ତୁ ତାପରେ ବି ସେଟା ହଉଛି ତାଙ୍କ ବିଜେଡି ସୁପ୍ରିମୋଙ୍କର ଏଇଟା କଲ୍। ସିଏ ଯାହାକୁ ବି ଦେବେ, ସେ ଯାହା ବି ଡିସିସନ୍ କରିବେ, ତାଙ୍କ ପାର୍ଟି ତାକୁ ସହମତ ଜଣେଇବ। କିନ୍ତୁ ଆଉ ଥରେ ବି କହିବି କି ଏଇଟା ବିଜେଡି ପାଇଁ ବହୁତ ଡିଫିକଲ୍ଟ ହେଇଯିବ ଆଉ ଥରେ ଉପରକୁ ଉଠିବା ପାଇଁ। ଆଉ ଥରେ ଯଦି ସେ ଟାର୍ଗେଟ କରୁଛି କି BJD will come back again, ତାହେଲେ ଏଇଟା ବହୁତ ଡିଫିକଲ୍ଟ ହେଇଯିବ, କାରଣ ତାଙ୍କରି ଲୋକମାନେ ହିଁ ତାଙ୍କର ଲୋକମାନଙ୍କର ସେମାନେ ଭଲ ଚାହୁଁନାହାନ୍ତି। ଆପଣ ଦେଖିଥିବେ, ବିଜେଡିର ତ ମାନେ 70% ଲୋକ ଆସିକି ବିଜେପିରେ ମର୍ଜ ହେଇସାରିଲେଣି। ଆଉ ଯୋଉ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ତାଙ୍କ ଭିତରେ ବି ସେମାନେ ଦଳରେ ଯୋଉ ଫାଟ ସୃଷ୍ଟି କରନ୍ତି, ସେସବୁ ଜିନିଷ ବି ଚାଲିଛି। ତା ଭିତରେ ବିଜେଡି ସୁପ୍ରିମୋ ତାଙ୍କ ପାର୍ଟିକୁ କେମିତି ବଞ୍ଚେଇବେ, କାହା ହାତରେ ଦେବେ, ଏଇଟା ବହୁତ ଗୋଟେ ବଡ଼ ବିଗ୍ ଡିସିସନ। ବର୍ତ୍ତମାନ ସୁଦ୍ଧା ବି ଏଇଟା ତ ଆନାଉନ୍ସ ହେଇନି କି କାହାକୁ ସେ ମଙ୍ଗ ଦେବେ। ଯୋଉଟା ଭିତରି କଥା ଶୁଭା ହଉଛି, ସେଟା ଉପରେ ଆମେ ମାନେ ଯୋଉଟା କି ବିଶ୍ୱାସ କରିବା କଥା ନୁହଁ ବର୍ତ୍ତମାନ ଟାଇମରେ। କିନ୍ତୁ ଗୋଟେ କଥା କହିବି କି ସେଥିରେ ବିଜେପିକୁ କିଛି ଫରକ ପଡ଼ିବନି, କାରଣ BJP is BJP, national party. କାରଣ କେନ୍ଦ୍ରରେ ବି ବିଜେପି, ଆମର ଓଡ଼ିଶାରେ ବି ବିଜେପି, ଷ୍ଟେଟ୍ରେ ବି ବିଜେପି। କାହିଁକିନା ସବୁ ଜିନିଷର ଗୋଟେ ବିକାଶ କରିବାକୁ ହେଲେ କେନ୍ଦ୍ରରୁ ତ ସବୁ ଫଣ୍ଡିଂ ଗୁଡ଼ା ଆସିବ ନା, ତେଣୁ କେନ୍ଦ୍ର ତ ଫଣ୍ଡିଂ ଦେବ ଆମର ବିଜେପି ସରକାରଙ୍କୁ। ତେଣୁ ତାଙ୍କ ପାଖରେ ସେ ଫଣ୍ଡିଂ ବି ନାହିଁ, ତାଙ୍କ ପାଖରେ ଲୋକମାନଙ୍କର ବିଶ୍ୱାସ ବି ନାହିଁ, ଯୋଉଟାକି ତାଙ୍କୁ ଦୁଇଟା ଜାଗାରେ ସେଟା କାମ କରିବାକୁ ପଡ଼ିବ। ଆଉ ଲୋକମାନଙ୍କର ଭରସା ଆଉ ଫଣ୍ଡିଂ, ଏ ଦୁଇଟା ଜିନିଷ ଯଦି ତାଙ୍କ ପାଖରେ ଆସିଯିବ, ତ maybe BJD will come back again. But ଆଗ ମାନେ ବିଗତ ମାନେ ଆଗକୁ ଯଦି ଆମେ ଦେଖିବା, 15 ବର୍ଷ ପର୍ଯ୍ୟନ୍ତ ତ ଏଇ ଭରସା ଜିତିବା ତାଙ୍କ ପାଖରେ ବହୁତ କଷ୍ଟ ହେଇଯିବ। ସେ ଯାହାକୁ ବି ମଙ୍ଗ ଦେବେ, ବହୁତ ଡିଫିକଲ୍ଟ ହେଇଯିବ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।